ରୋଟାରାକ୍ଟ କ୍ଲବ ଢେଙ୍କାନାଳର ପଞ୍ଚମ ଅଧିଷ୍ଠାନ ଦିବସ ରବିବାର ଦିନ ସ୍ଥାନୀୟ ରୋଟାରୀ କ୍ଲବ ଢେଙ୍କାନାଳ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳ ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରୋଟାରୀ କ୍ଲବ ଢେଙ୍କାନାଳର ସଭାପତିତ୍ୱ କରିଥିଲେ ପ୍ରଫେସର ହରେକୃଷ୍ଣ କର ଓ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଡିଷ୍ଟ୍ରିକ୍ଟ ରୋଟାରାକ୍ଟ ରିପ୍ରେଜେଣ୍ଟେଟିଭ ଶେରାଲି ଖାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ରୋଟାରୀ କ୍ଲବ ଢେଙ୍କାନାଳର ଡାଇରେକ୍ଟର ୟୁଥ୍ ସର୍ଭିସ ଅଭିମନ୍ୟୁ ସାହୁ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରୋଟାରାକ୍ଟ କ୍ଲବ ଢେଙ୍କାନାଳର ନୂତନ ସଭାପତି ଭାବରେ ଅମିଷା ନାୟକ ଓ ନୂତନ ସମ୍ପାଦିକା ଭାବରେ କାଦମ୍ବରୀ ମହାକୁଡ଼ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ପୂର୍ବତନ ନଗରପାଳ ଆଇନଜୀବୀ ସୁରେନ୍ଦ୍ର ମିଶ୍ର, ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ଧଳ ଏବଂ ବିୟଣ୍ଡ ୱେଷ୍ଟ ପ୍ରତିଷ୍ଠାତା ଲିପ୍ସା ବେଉରାଙ୍କୁ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହେତୁ ସମ୍ମାନିତ କରାଯାଇଥିଲା ଏବଂ ଏହି ଅବସରରେ ତିନି ଜଣ ନୂତନ ସଭ୍ୟଙ୍କୁ କ୍ଲବ ସ୍ୱାଗତ କରି ଯୋଗଦାନ କରାଯାଇଥିଲା। କ୍ଲବ ତରଫରୁ ଅଧିଷ୍ଠାନ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ବୁଲେଟିନ୍ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଢେଙ୍କାନାଳର ସଦସ୍ୟ, ଇନର ହ୍ୱିଲ୍ କ୍ଲବ ଢେଙ୍କାନାଳର ସଦସ୍ୟ ଯୋଗ ଦେଇଥିଲେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରୋଟାରାକ୍ଟ କ୍ଲବ ସଦସ୍ୟ ଓ ସଦସ୍ୟା ସୁଚାରୁ ରୂପେ ସଫଳ କରିଥିଲେ।
University of Lagos, Dhenkanal, do solemnly commit
bureau report, ଆରମ୍ଭ news.
To abide by, follow and
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।